ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ସବୁବେଳେ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ଆମ ମନ ଶାନ୍ତ ହୋଇଥାଏ, ଆମେ ପବିତ୍ର ହୋଇଥାଏ। ସେଥିଯୋଗୁରୁ ଆପଣମାନେ ଜାଣିଥିବେ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଟପିକ୍ ନେଇକିରି ଆସିଛି। ଆପଣଙ୍କ ଘରେ ଯଦି କିଏ ଚିଡ଼ଚିଡ଼ିଆ ରୁହନ୍ତି, ଯଦି ଚିଡ଼ଚିଡ଼ିଆ ହୋଇଥାଏ, ମାନେ ଯେକୌଣସି ଏନି ପ୍ରୋବ୍ଲେମ୍ ଥାଏ, ଆପଣମାନେ କ'ଣ କରିବେ? ଆପଣମାନେ ତ ଜାଣିଥିବେ ରୋଷେଇ ସମୟଟା କାହାର କେଉଁ ସମୟରେ ହୁଏ। ଆଜି ତ କାହାର ଜଲ୍ଦି ଟିକେ ରୋଷେଇ ହେଇଯାଏ, କାହିଁକି ନା ଜଲ୍ଦି ଆମର ଜାଣିଥିବେ, ଯିଏ ସକାଳୁ କାମ କ୍ଷେତ୍ରରେ ବାହାରି ପଡ଼ିଥାଏ, ଜଲ୍ଦି ଟିକେ ରୋଷେଇ ହେଇଯାଏ। କାହିଁକି ନା ଯିଏ ଲେଟ୍ରେ ଟିକେ ଉଠେ, ଲେଟ୍ରେ ତାଙ୍କ ରୋଷେଇ ଏମିତି ସବୁ ଚାଲିଥାଏ। ସମସ୍ତଙ୍କର ସଠିକ୍ ସମୟ ନାହିଁ। ଯେଉଁ ସମୟରେ ବା ରୋଷେଇ ଆପଣମାନେ କରନ୍ତୁ, ଏଇ କାମଟି ଆପଣମାନେ କରିଦିଅନ୍ତୁ, ଦେଖିବେ ଯେକୌଣସି ବି ସମସ୍ୟା ଅଛି ସମାଧାନ ହେଇପାରିବ। ଆପଣମାନେ ଦେଖିଥିବେ, ପିଲାମାନେ ବି ଟିକେ ଚିଡ଼ଚିଡ଼ିଆ ରହିଥିବେ, ରହୁଛନ୍ତି, ନିଜର ସ୍ୱାମୀ ବି ଚିଡ଼ଚିଡ଼ିଆ ଥାଉଛନ୍ତି, ନିଜ ସ୍ତ୍ରୀ ବି ନିଜେ ଚିଡ଼ଚିଡ଼ିଆ ରହୁଛନ୍ତି। କିଏ ଏମିତି ନାହିଁ ଯେ ଘରେ କିଏ ସମସ୍ତେ ସମସ୍ତଙ୍କ ଘରେ ପୁରା ଶାନ୍ତ ଶାନ୍ତଶିଷ୍ଟ, ସେମିତି ନାହିଁ। ଦେଖିଲେ, ଏମିତି ଆପଣମାନେ ଏଇ କାମଟି ଆପଣମାନେ କରିଦିଅନ୍ତୁ, ଦେଖିବେ କୌଣସି ବି ପ୍ରୋବ୍ଲେମ୍ ହେବନି, କୌଣସି ବି ଅସୁବିଧା ହେବନି, ଆଉ ସେଇ ସମସ୍ୟାର ସମାଧାନ ହେଇଯିବ। ଆପଣମାନେ ରୋଷେଇ ଯଦି କରୁଛନ୍ତି, ରୋଷେଇ କରୁଛନ୍ତି କି ଅଟା ରୁଟି କରୁଛନ୍ତି, ଅଟା ଯଦି ଚକୁଟି ଦେଉଛନ୍ତି, ସେ ସମୟରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏମିତି କହିକିରି ପୁରା ଧ୍ୟାନ ଦେଇକି ଅଟାଟାକୁ ଚକୁଟୁଥିବେ। ସେଇ ରୁଟି ଯିଏ ଯିଏ ଖାଇବେ, ଦେଖିବେ ତା ମନ କେତେ ସିଏ ଚିଡ଼ଚିଡ଼ିଆ ରହୁନା କାହିଁକି, ସିଏ ପୁରା ଶାନ୍ତ ହେଇଯିବ। ସବୁବେଳେ ସେଇ ସମୟଟାକୁ ଶ୍ରୀ ଏମିତି କରୁଥିବେ। ଆଉ ଯେତେବେଳେ ରୋଷେଇ କରୁଥିବେ, ଚାଉଳଟାକୁ ଆମେ ଧୋଇକିରି ପକାଉ, ଧୋଇଲା ସମୟରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏମିତି କହିକିରି ଚାଉଳଟାକୁ ଧୋଉଥିବେ, ଭାତଟା ପକାଉଥିବେ। ସେମିତି କରିକି ରୋଷେଇଟା ପୁରା ଯେ ଯାହା ବି ଜାଣିଥିବେ, କିନ୍ତୁ ନନଭେଜ୍ କରିକିରି ଏମିତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇଟା କେବେ ବି କହିବେନି। ଅଟା ଚକୁଟି ଦେଉଥିବେ, ଭାତ ବସେଇ ଦେଉଥିବେ, ଭାତ ବାଢ଼ି ଦେଉଥିବେ, ଭାତ ବାଢ଼ିଲା ସମୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏମିତି କହିକିରି ଭାତଟା ମଧ୍ୟ ବାଢ଼ୁଥିବେ, ଭାତ ମାନେ ରୁଟି ଦେଉଥିବେ, ଏମିତି କହିକିରି କରୁଥିବେ। କିନ୍ତୁ ନନଭେଜ୍ ତିଆରି କରିକିରି କେବେ ବି ଏମିତି କହିବେନି କି ନନଭେଜ୍ ବାଢ଼ିବା ସମୟରେ ଏମିତି କେବେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବେନି। ଏଇଟା ଏମିତି କରନ୍ତୁ, ଦେଖିବେ ଲଗାତାର ଆକୁ ଗୋଟିଏ 15 ଦିନ କଲା ପରେ ସେ ଚିଡ଼ିଚିଡ଼ିଆ ମଣିଷଟା କେତେ ଶାନ୍ତ ପଡ଼ିଯାଉଛି ମୋତେ କହିବେ। ସବୁଦିନେ କଣ୍ଟିନ୍ୟୁ କରନ୍ତୁ। ଯଦି ନିଜେ ଚିଡ଼ିଚିଡ଼ିଆ ବି ରହୁଛନ୍ତି, ଏଇଟା କରିବା ଦ୍ୱାରା, ଏଇ ଖାଦ୍ୟଟା ଖାଇବା ଦ୍ୱାରା ସେଇଟା ବି ଶାନ୍ତ ହେଇଯିବ। ଏମିତି ନାହିଁ ଯେ କେଉଁ ସମସ୍ୟାର ସମାଧାନ ନାହିଁ। ସେଇଟା ସବୁବେଳେ ବୀର ବଜରଙ୍ଗବାଲିଙ୍କ ଉପରେ ଛାଡ଼ିଦିଅ, ପ୍ରଭୁ ଶ୍ରୀରାମଙ୍କ ଉପରେ ଛାଡ଼ିଦିଅ। ସବୁବେଳେ ଶ୍ରୀରାମ ଶ୍ରୀରାମ ବୋଲି ଜପ କର, ଦେଖିବେ ଯେତେ ଆମେ ଶ୍ରୀରାମ ଶ୍ରୀରାମ ଜପ କରୁଥିବା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏଇ ମନ୍ତ୍ରଟା ସମସ୍ତଙ୍କର ବୀଜ ମନ୍ତ୍ର ଗୋଟେ ଥାଏ। ହନୁମାନଙ୍କର ବୀଜ ମନ୍ତ୍ର ଅଲଗା ଥାଏ, ଗଣେଶଙ୍କର ବୀଜ ମନ୍ତ୍ର ଥାଏ, ଦୁର୍ଗାଙ୍କର ବୀଜ ମନ୍ତ୍ର ଥାଏ, ଆଉ ଶିବଙ୍କର ବୀଜ ମନ୍ତ୍ର। କାହାର କେଉଁ ବୀଜ ମନ୍ତ୍ର, ବୀଜ ମନ୍ତ୍ର ମାନେ ତ ଆପଣମାନେ ଜାଣିଥିବେ ସେଇଟାକୁ। ମାନେ ଯା ଏବେ ଆମେ ଓମ୍ ନମ ଶିବାୟ କହୁ, କିନ୍ତୁ ତାଙ୍କର ବୀଜ ମନ୍ତ୍ରଟା ଅଲଗା ଅଛି। ଆଉ ହନୁମାନଙ୍କର ମନ୍ତ୍ର ବି ବୀଜ ମନ୍ତ୍ର ଅଲଗା ଅଛି, ଶିବଙ୍କର ବି ବୀଜ ମନ୍ତ୍ର ଅଲଗା, ଶିବଙ୍କ ସମସ୍ତଙ୍କର, ରାମଙ୍କର ବି ବୀଜ ମନ୍ତ୍ର ଅଲଗା, ସବୁ ବୀଜ ମନ୍ତ୍ର ଅଲଗା ଥାଏ। କିନ୍ତୁ ଆପଣମାନେ କ'ଣ କରିବେ, ଏଇଟା କରିକି ହିଁ ଦେଖନ୍ତୁ, ଦେଖିବେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇଟା କରିବା ଦ୍ୱାରା ବୀଜ ମନ୍ତ୍ରଟା ତାଙ୍କର ପୁରା ଶକ୍ତିଟା ହେଇ ଶକ୍ତି ଜାଗୃତି ହେବ। ଶକ୍ତିଟା ଯେତେବେଳେ ଜାଗୃତି ହେବ, ତାଙ୍କର ଶୁଭ ଦୃଷ୍ଟିଟା ସେଇ ଇଏ ଉପରେ ପଡ଼ିବ। ସେଇ ଖାଦ୍ୟଟା ଯିଏ ବି ଖାଇବ ଘରେ, ଯେକୌଣସି ସଦସ୍ୟ ଖାଇବ, ଶାନ୍ତ ଲୋକ ତ ଶାନ୍ତ ହେଇକିରି ରହିବ, କିନ୍ତୁ ଯେକୌଣସି ବ୍ୟକ୍ତି ଚିଡ଼ିଚିଡ଼ିଆ ହେଇକିରି ଆପଣମାନଙ୍କ ଘରେ ରହୁଛନ୍ତି, ସେ ମଣିଷ ମଧ୍ୟ ପୁରା ଶାନ୍ତ ହେଇଯିବ। ଏଇଟା ଥରେ ଗୋଟିଏ ଥର ଆପଣମାନେ କରନ୍ତୁ, କରିକିରି 15 ଦିନ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରିଦିଅନ୍ତୁ, ଦେଖିବେ ଆପଣମାନେ ନିଜେ ଆପଣମାନଙ୍କର ଯେଉଁ ସବୁଦିନେ କହି କହି ଆମର କାହିଁକି ନା ଅଭ୍ୟାସରେ ପରିଣତ ହେଇଯିବ। ହେଇଗଲା ପରେ ଆପଣମାନେ ଡେଲି କହିବେ। ସବୁବେଳେ ଭଗବାନଙ୍କର ନାମ ନେବାକୁ କ'ଣ ଅସୁବିଧା ହୁଏ କି କାହାକୁ ବି? କିଛି ନାହିଁ। ସବୁବେଳେ ଯଦି ଭଗବାନଙ୍କର ନାମ ନେଇକରି ଯଦି ଆମେ ଯେକୌଣସି କାମ ବି କରିବା, ସେଇଟା ସଫଳ ହିଁ ହେବା। ମାନେ ଦେଖିବେ, ଏମିତି କେଉଁ କାମ ନାହିଁ ସେଇ କାମଟା ହେଇନି।
କେଉଁ କାମ ନାହିଁ ଏମିତି ଅଧୁରା ନାହିଁ, କିନ୍ତୁ ଆମେ ନିଜେ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ ଭଗବାନଙ୍କୁ। ଯେତିକି ସମୟ ଆମେ ନିଜକୁ ଦେଉଛେ, ଭଗବାନଙ୍କୁ ଆମେ ତାଠୁ ଅଧିକ ସମୟ ଦେବାଟା ଦରକାର। କିନ୍ତୁ ଆମେ ଯେହେତୁ ଗୋଟେ ଜଞ୍ଜାଳ, ସଂସାର ଜଞ୍ଜାଳ ଭିତରେ ଯେହେତୁ ବାନ୍ଧି ହେଇଛି, ବନ୍ଧନରେ ବାନ୍ଧି ହେଇଛନ୍ତି, ଆମେ ସେଥିରୁ ଯାହା କିଛି ସମୟ ବାହାର କରିବା ଟିକେ। କିନ୍ତୁ ଆମେ ଯେଉଁ 5 ଘଣ୍ଟା, 4 ଘଣ୍ଟା, 2 ଘଣ୍ଟା ହେଲେ 5 ମିନିଟ୍ ତାଙ୍କୁ ଭଗବାନଙ୍କୁ ସମୟ ଦିଅନ୍ତୁ, ଦେଖିବେ ଆପଣମାନଙ୍କର ଭାଗ୍ୟ ବଦଳିଯିବ। କିଛି ନାହିଁ, ଭଗବାନଙ୍କର ବିନା ଅନୁମତିରେ ଗଛର ପତ୍ରଟିଏ ଯେମିତି ହେଲେନି, ଭଗବାନଙ୍କର ବିନା ଅନୁମତିରେ କୌଣସି କାମ ହୁଏନି। ସେଥିପାଇଁ ଭଗବାନଙ୍କ ନାମ ନେଇକରି ଯେକୌଣସି ବି କାମ କରିଦିଅ ନା କାହିଁକି, ଦେଖିବେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲ ଦେଖିଲେ, ଏଇଟା କରିକି ହିଁ ଦେଖନ୍ତୁ, ଏଇ ମନ୍ତ୍ର କହିକି ରୋଷେଇ କରିଦିଅନ୍ତୁ। ଆଉ ଏଇ ମନ୍ତ୍ର ଦ୍ୱାରା ଆପଣମାନଙ୍କର କେତିକି ଫାଇଦା ହେବ ମୋତେ କହିବ। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବାଗେଶ୍ୱର ଧାମ ବାଲାଜୀ ମହାରାଜ।